କଳାକାର ଏବଂ ବାଲେଶ୍ୱର ମାଟିର ପୁଅ ବାପି ବାବୁ, ଯାହାଙ୍କର ବିଷୟରେ କହିଲେ ବି, ଯେତେ କହିଲେ ବି ସମସ୍ତେ ଆମେ ତାଙ୍କୁ ସବୁଦିନ ପର୍ଦ୍ଦାରେ ଦେଖୁଛୁ, ଯାତ୍ରାରେ ଦେଖୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଦେଖୁଛୁ। ଏବଂ ମଞ୍ଚରେ ଆଜି କଳାମାଣିକ ସଂଗଠନର କର୍ମକର୍ତ୍ତା, ମଞ୍ଚରେ ସମସ୍ତ ବରେଣ୍ୟ ମଞ୍ଚାସୀନ ଅତିଥି ଏବଂ ସମ୍ମୁଖରେ ବସିଥିବା ଶୁଭଚିନ୍ତକ ସୁଧୀବୃନ୍ଦ ଏବଂ ଏ ମହୋତ୍ସବକୁ ଭଲ ପାଉଥିବା ସମସ୍ତ ଦର୍ଶକ ବୃନ୍ଦ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରଶାସନର କର୍ମଚାରୀ ଯେଉଁମାନେ ଆଜି ଏ ମହୋତ୍ସବକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଆଜି ପ୍ରଭୁ କ୍ଷୀରଚୋରାଙ୍କ ମାଟି, ଏ ତ ମାଟି ପବିତ୍ର ମାଟି, ଏବଂ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଏ ମାଟି ମୁଁ କହିବି ଆହୁରି ପବିତ୍ର ହେଇଯାଇଛି। ଏବଂ ଆମେମାନେ ପ୍ରଭୁଙ୍କର କ୍ଷୀରଚୋରାଙ୍କର ଆଶୀର୍ବାଦ ଆମ ଉପସ୍ଥିତି ଦ୍ୱାରା ମୁଁ ଭାବୁଛି ଆମେମାନେ ନିଶ୍ଚିତ ଭାବେ ସୌଭାଗ୍ୟ ନିଜକୁ ମନେ କରୁଛୁ। ବାଲେଶ୍ୱର ମାଟି, ରେମୁଣାର ଏ ଯେଉଁ କାର୍ଯ୍ୟକ୍ରମ ମାଟି ପବିତ୍ର, ସାହିତ୍ୟ ସଂସ୍କୃତି କଳାକୁ ନେଇ ମାଟି, ବାଲେଶ୍ୱର ପରିଚୟ।